ଜେଲରୁ ମୁକୁଳିଲେ ସମ୍ବଲପୁର ଆଇନଜୀବୀ। ଗତ ଡିସେମ୍ବର 12, 2022 ତାରିଖରେ ହାଇକୋର୍ଟ ବେଞ୍ଚ ପାଇଁ ଆନ୍ଦୋଳନ ଜାରି ରହିଥିବା ସମୟରେ ସମ୍ବଲପୁର ଜିଲ୍ଲା ଜଜ୍ କୋର୍ଟ ରୁମ୍ରେ ଭଙ୍ଗାରୁଜା ଘଟଣାରେ ଗିରଫ ଜିଲ୍ଲା ଓକିଲ ସଂଘର ସମସ୍ତ 29 ଜଣ ଆଇନଜୀବୀ ଜେଲରୁ ସର୍ତ୍ତମୂଳକ ଜାମିନରେ ଆଜି ସନ୍ଧ୍ୟାରେ ବାହାରିଛନ୍ତି। ଗତକାଲି ଓଡ଼ିଶା ହାଇକୋର୍ଟ ସମସ୍ତ ଆଇନଜୀବୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିବା ବେଳେ ଆଜି ସମ୍ବଲପୁର ଏସ୍ଡିଜେଏମ୍ କୋର୍ଟରେ ଜାମିନ ସମ୍ପର୍କିତ ଆବଶ୍ୟକ କାଗଜପତ୍ର ଦାଖଲ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର, କ୍ରିୟା ଅନୁଷ୍ଠାନ କମିଟି ଅଧ୍ୟକ୍ଷ ପ୍ରଦୀପ ବହିଦାରଙ୍କ ସମେତ 29 ଜଣ ଆଇନଜୀବୀ ଗତ ଡିସେମ୍ବର 12 ତାରିଖରୁ ସମ୍ବଲପୁର ମଣ୍ଡଳ କାରାଗାରରେ ରହିଥିଲେ। ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ସମୟରେ ସମ୍ବଲପୁର ଜିଲ୍ଲା ଜଜ୍ କୋର୍ଟ ରୁମ୍ରେ ଭଙ୍ଗାରୁଜା ଘଟଣାରେ ପୋଲିସ 29 ଜଣ ଓକିଲ, ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟର ଜଣେ ପିଅନ ଓ 8 ଜଣ କିନ୍ନରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।